ତ ବୁଢ଼ା ବୁଢ଼ା କହିକି, ଶୁକ୍ରା ବୁଢ଼ା କହିକି ଯାହା ତା ଜୀବନ ନଷ୍ଟ କଲେଣି। ପୁଣି କେସ୍ଟାକୁ ସମାଧାନ କରୁନାହାନ୍ତି, ପକେଇ ରଖୁଛନ୍ତି। ସମାଧାନ ନହେଲେ କେମିତି କରିବୁ? କେଉଁ ଝିଅ ଦେବ ଆମ ପୁଅକୁ କହିଲେ? କିଏ ଦେବ? ସବୁ ମିଛ ଆଜ୍ଞା, ଏଇଟା କୌଣସି କଥା ସତ ନାହିଁ। ସେଥିପାଇଁ ତ ସେ ସାମ୍ନାକୁ ଆସୁନାହାନ୍ତି। ଏଇଟା କ'ଣ ସମ୍ଭବ କଥା ଆଜ୍ଞା? ଝିଅକୁ ଆମେ ରଖିବୁ, ଏଇଟା କ'ଣ ଖେଳ ଘର କଥା? ଘରେ ପଶୁ ପଶୁ ଚାଳ ବାଜିଲାଣି, ପୁଣି ଏ କଥା କହୁଛନ୍ତି।
କ'ଣ ପାଇଁ ସେ ଝିଅ ବାହାଘର ପରେ ଚତୁର୍ଥ ଦିନ ପଳେଇଲେ, କ'ଣ ପାଇଁ?
ସେ ତ ପିଲା ତାକୁ ଚଏସ୍ ହେଲା ନାହିଁ, କଳା ପିଲା, ଧେଡ଼ା ପିଲା ବୋଲି ପଳେଇଲେ ଆଜ୍ଞା।
ସେ ଆଗରୁ ଦେଖିନଥିଲେ କଳା ପିଲା ବୋଲି?
ହଁ, ଦେଖିଥିଲେ ତ। ମୁଁ ତ ଆଜ୍ଞା ବହୁତ ଥର ବାଇଟ୍ ଦେଇ ସାରିଲିଣି, ମୋ ସୋସିଆଲ ମିଡ଼ିଆରେ ଆଜ୍ଞା ମୁଁ ଛାଡ଼ି ସାରିଲିଣି। ଆପଣ ଦେଖିକି ଆସୁନାହାନ୍ତି କି ସେମିତି ପଳେଇ ଆଉଛନ୍ତି? କଥା ଝାମେଲା ଆସିକି 7 ଦିନ 8 ଦିନ ଆସି ହେଲାଣି, ଆଜି ପର୍ଯ୍ୟନ୍ତ ଆପଣ କିଛି ବୁଝୁନାହାନ୍ତି। ଥାନାରେ କେସ୍ ଦିଆଯାଇଥିଲା, ଥାନାବାଲା ବି କିଛି ବୁଝୁନାହାନ୍ତି ଆଉ ପକେଇ ରଖିଛନ୍ତି। ଆମକୁ ହନ୍ତସନ୍ତ କରୁଛନ୍ତି। ଆମ ପିଲାଟା କ'ଣ ଏମିତି ତ ବୁଢ଼ା ବୁଢ଼ା କହିକି, ଶୁକ୍ରା ବୁଢ଼ା କହିକି ଯାହା ତା ଜୀବନ ନଷ୍ଟ କଲେଣି। ପୁଣି କେସ୍ଟାକୁ ସମାଧାନ କରୁନାହାନ୍ତି, ପକେଇ ରଖୁଛନ୍ତି। ସାଡ଼ୁ ସେମାନଙ୍କୁ ଡକେଇଥିଲେ କ'ଣ ମହିଳା ଥାନାରେ, ମହିଳା ଥାନାରେ ଡକେଇଥିଲେ। ଆମେ ଯାଇଥିଲୁ, ଆମ ଭାଇମାନେ ସବୁ ଯାଇଥିଲେ। ଆଉ ସେଠି କହିଲେ ହଁ, ବୁଝାମଣା କରି ଛାଡ଼ିଦେଲେ। କହିଲେ ତୁମ ଥାନାରେ ଡିସାଇଡ଼୍ କରିବ ଶୁକ୍ରବାର ଦିନ। ଏ ଶୁକ୍ରବାର ଦିନ ଆମେ ଅନେଇଛୁ, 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 ଆଉ ଆମକୁ କିଛି ଫୋନ୍ ଫାନ୍ ଆସିଲା ନାହିଁ କି କିଛି ହେଲା ନାହିଁ। ଆମେ ସେଠୁ ଚୁପଚାପ ହେଇ ରହିଲୁ। ଯେହେତୁ ଆମେ କେସ୍ଟା ଥାନାରେ ଜଣେଇଛୁ, ସେ ଥାନାବାଲାଙ୍କର କାମ ଯେ ସିଏ ଆମକୁ ଡକେଇବେ କ'ଣ କରିକିନି ଡିସାଇଡ଼୍ କରିବା ପାଇଁ, କି ଝିଅବାଲା ଘର ଆସିକିନି ଥାନାରେ ଆମର ପହଞ୍ଚିବା କଥା। ପହଞ୍ଚିଥିଲା ପରେ IIC ଆମକୁ ଡକେଇଥାନ୍ତେ। କିଛି ଆମକୁ ସେମିତି କିଛି ଡକାଡକି କିଛି କଲେନି। ଆଉ ଏମିତି ପୁଅ ଜୀବନଟାକୁ ନଷ୍ଟ କରୁଛନ୍ତି। ଆଉ ସୋସିଆଲ ମିଡ଼ିଆରେ ଯଦି ମୁଁ କିଛି କହୁଛି, ମାନେ ମୋତେ ଲୋକମାନେ ବିଭିନ୍ନ ପ୍ରକାର ଭାଷା କହୁଛନ୍ତି, କଥା କହୁଛନ୍ତି। ମୋ ଗାଁର ଭାଇ, ମୋ ନିଜ ଭାଇ, ମୋ ପିଲାଦିନ ସାଙ୍ଗ ସିଏ। ମୁଁ କ'ଣ ଯେଉଁ ମାନେ ଆଲତୁ ଫାଲତୁ ପିଲା ଥିଲେ ମୁଁ ତା କଥାରେ ମୁଣ୍ଡ ପୁରେଇ ନଥାନ୍ତି ଆଜ୍ଞା, ହେଲା କି ଆପଣ?
ସୋସିଆଲ ମିଡିଆରେ ଯୋଉ ଭାଇରାଲ ହଉଛି ଯେ କି ତାଙ୍କର ଫାଇନାଲ ହେଇଛି, ଝିଅ ପୁଅ ଭିତରେ ଫାଇନାଲ ହେଇଛି, ସତ ନା ମିଛ?
କିଛି ଫାଇନାଲ ହେଇନି ଆଜ୍ଞା। କେଉଁଠୁ ଫାଇନାଲ ହେଲା? ସେ ତ ସେଦିନ ମହିଳା ଥାନାକୁ ଯେଉଁ ଡକେଇଥିଲେ, ଯାଇଥିଲେ। ଗଲା ପରେ ସେ ତ କହିଲେ ନାହିଁ, ତମେ କିଶୋରନଗରରେ ଫାଇନାଲ ହେବ। ସେ ତ ମ୍ୟାଡ଼ାମ୍ ନିଜେ, IIC madam ତ ନିଜେ ଫୋନ୍ କରିକିନି ଆମ IIC ସାଙ୍ଗରେ କଥା ହେଲେ ଯେ ନାଇଁ, ସେଇଠି ଆମର କେସ୍ ଦିଆଯାଇଛି, କିଶୋରନଗରରେ ଫାଇନାଲ ହେବ ବୋଲି। କାହିଁ ଆମକୁ ତ ଆଜି ପର୍ଯ୍ୟନ୍ତ ଡକେଇଲେ ନାହିଁ। ଆମେ ବାହାଘର ଝିଅ ପୁଅଟାକୁ କରିବୁ ବୋଲିକିନି ଚିନ୍ତା କରିପାରୁନୁ, କେମିତି କରିବୁ? ସମାଧାନ ନହେଲେ କେମିତି କରିବୁ? କେଉଁ ଝିଅ ଦେବ ଆମ ପୁଅକୁ କହିଲେ? କିଏ ଦେବ? କିଛି ପୁଣି ଆଜ୍ଞା।
ସୋସିଆଲ ମିଡିଆରେ ଆଉ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ କି ପୁତୁରାକୁ ଦେଖିକି ଦାଦାକୁ ବାହାର କରୁଛନ୍ତି।
ଏଇଟା ଆଜ୍ଞା ବେକାର ଫାଲତୁ କଥା। ଏ ବାରମ୍ବାର ମୁଁ କଥା କହିପାରିବିନି, ମୁଁ ବହୁତ ଥର କହିସାରିଲିଣି। ମୋ ମୁଣ୍ଡ ଖରାପ ହେଇଗଲାଣି, ତାଠୁ ସେଠୁ କଥା ପଚାରନ୍ତୁ ନାହିଁ। ହେଲା, ଏବେ ପୁଣି ମୋତେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ଆପଣ ଆସିବା ପୂର୍ବରୁ ଯେ ପୁଣି ଆଜି କ'ଣ ଝିଅ ଯାଇକି ପୁଣି ମହିଳା ଥାନାରେ ପଡ଼ିଛି, ଆମକୁ ଡକେଇଛନ୍ତି। ମୁଁ ସାଡ଼େ ଯିବି ନା ଏଠି ଆପଣଙ୍କ କତିରେ ଯେଉଁ ଭାଷଣ ମାରିବି? ମୁଁ କ'ଣ କରିବି ଏଠି ବର୍ତ୍ତମାନ?
ଏଟା ସମ୍ପୂର୍ଣ୍ଣ ମିଥ୍ୟା ତ?
ଆଜ୍ଞା, ସବୁ ସମ୍ପୂର୍ଣ୍ଣ ମିଥ୍ୟା କି ନାହିଁ? ଆପଣ ଯାଇ ନିଜେ ତଦନ୍ତ କରୁନାହାନ୍ତି। ସେ ଝିଅ ଘର ଘରୁ ଯାଉନାହାନ୍ତି, ତା ବାପା ପଚାରୁନାହାନ୍ତି, ତାଙ୍କର କିଏ କିଏ ଆଇଥିଲେ ତାଙ୍କୁ ବୁଝୁନାହାନ୍ତି, କ'ଣ ଆସିକି କରିଥିଲେ, କ'ଣ ଦେଖିଥିଲେ, କ'ଣ ନ ଦେଖିଥିଲେ, କେଉଁ ଫଟୋ ଯାଇଥିଲା, କ'ଣ ଫାଲତୁ ଫାଲତୁ କଥା ସେ କହୁଛନ୍ତି। ମୁଣ୍ଡ ଉପରେ ଖରାପ କରିସାରିଲେଣି। ମୁଁ ମୋ କାମ ଧନ୍ଦା କରିବି।
ଏ ଯୋଉ କଥା କହୁଛନ୍ତି କଳା ପୁଅ ପାଇଁ ଫେରିଗଲା, ଆଉ କଣ କଳା ପୁଅ ବାହା ହେବେନି?
ସେଟା ବାହା ହେବେ ନ ହେବେ ତ ଆପଣ ଯଦି ସାହାଯ୍ୟ ନ କରିବେ, ଥାନାବାଲା ଯଦି ଆମକୁ ସାହାଯ୍ୟ ନ କରିବେ, କେସ୍ଟା ଦିଆଯାଇ କମ୍ପ୍ରମାଇଜ ନ କରିବେ, ହବ ସମାଜ ଭାଇ ଆମ ଭାଇ ତ ବାହା ହେଇପାରୁନି। ସମାଜ କଥା ମୁଁ ମୋର ସମାଜରେ ମୋର କ'ଣ ମତଲବ ଅଛି? ମୋ ଭାଇ ମରିଯାଉଛି, ମୋ ସାଙ୍ଗ ମରିଯାଉଛି।
ସମାଧାନ ହେଇପାରୁନି, ଏଥିପାଇଁ ଦାୟୀ କିଏ ଆପଣ ଭାବୁଛନ୍ତି?
ଆଜ୍ଞା, ଦାୟୀ ବା ଦେଖୁଛନ୍ତି ଆପଣ, ଝିଅ ଘର ଲୋକ ଟୋଟାଲ। ତା ବାପା ହେଉଛି ନିତ୍ୟ ତ ଫାଲତୁ ଲୋକଟା ଜଣେ। ମାନେ ତାଙ୍କ ଗାଁରେ ବି, ସମାଜରେ, ତାଙ୍କ ପଡ଼ିଶାରେ ବି କେହି ଗୋଟେ ଏମିତି ଗୋଟେ ଲୋକ ନାହିଁ, ଭଲ ଲୋକ, ଭଦ୍ର ଲୋକ ନାହିଁ ଯେ ଏଇ ଯେଉଁ କେସ୍ଟା ହେଇଛି କି ୟାକୁ ସମାଧାନ କରିଦେବା। ତା ବାପା କତିକି ଯାଇ ପ୍ରକୃତ ଜିନିଷଟା କ'ଣ, ସତ୍ୟାସତ୍ୟଟା ଯଦି ନ୍ୟୁଜ୍ଟା ପ୍ରସାର କରନ୍ତେ କି ଆମର ଏଠି କେମିତି ଫାଇନାଲ୍ ହେବ, ଆମ ପୁଅର କେମିତି ଜୀବନଟା ବଞ୍ଚିବ, ଆମ ପୁଅ ପୁଣି ଆଉ କେମିତି ବାହା ହେବ। ଏଇଠି ତ 32 ବର୍ଷ ତାକୁ ହେଇଗଲାଣି, 33 ବର୍ଷ, ପୁଣି ତାକୁ ସମାଧାନ ନ କରି କେସ୍ଟାକୁ ବଢ଼େଇ ବଢ଼େଇ ଆପଣ ଚାଲିଛନ୍ତି। ଖାଲି ଆଣିକିନି ମିଡ଼ିଆ ବାଲା ଖାଲି ଫୋନ୍ ଉପରେ ଫୋନ୍ କରୁଛନ୍ତି, ଖାଲି ଆସିକିନି କହୁଛନ୍ତି ଏଇଟା କର, ଅମୁକ କର, ସମୁକ କର। ଆମେ କ'ଣଟା କରିବୁ?
ଆମେ ଦେଖୁଛୁ ଆପଣ ବି
ଆଜ୍ଞା, ଆପଣ ତୁରନ୍ତ ଯାଇକି ସେଠି ପ୍ରତିକ୍ରିୟା ତାଙ୍କର ନିଅନ୍ତୁ। ସେ କ'ଣ କରିବା ପାଇଁ ଆମର ଫାଇନାଲ୍ ଦରକାର। ଆମେ କିଛି କଥା କହିପାରୁନି। ଆପଣ ତୁରନ୍ତ ଯାଇକି ସତ୍ୟାସତ୍ୟ କ'ଣ ଯାଇକି ସେଠି ଇଏ କରନ୍ତୁ। ଆମକୁ ବହୁତ ହଇରାଣ କରୁଛନ୍ତି, ହାରାସମେଣ୍ଟ କରୁଛନ୍ତି।
ଆପଣ ଯୋଉ ଆଇନର ଆଶ୍ରୟ ନେଇଥିଲେ, କୋର୍ଟ କେସ୍ କରିଥିଲେ ଯୋଉ ଥାନାରେ, କଣ ଆପଣଙ୍କୁ କଣ କହିଲେ ପୋଲିସ, କଣ କହିଥିବେ?
ଆଜ୍ଞା। ପୋଲିସ ତ କହିଲେ ତ ସେ ତ ତାଙ୍କର ଗଲେ, ଦେଖିଲେ, ସାର୍ ଗଲେ, ପଠେଇଲେ ଲୋକ। ସେ ତାଙ୍କୁ ଘରକୁ ଗଲା ପରେ ତାଙ୍କ ବାପା, ତାଙ୍କ ପରିବାର ସବୁ ଡିଆଁ ମାରିକି କିଏ କୁଆଡ଼େ ଲୁଚିଲେ, ଆଉ ଧରାଛୁଆଁ ଦେଲେନି। ଆମେ ଆଉ କ'ଣ କରିପାରିବୁ? ତାଙ୍କର 12ଟା ରାତି ଯାଏ ସାର୍ ମାନେ ଯାଇକି ତାଙ୍କ ଘରେ 12ଟା 1 ପର୍ଯ୍ୟନ୍ତ ଅଫିସର ମାନେ ଯାଇକିନି, ଆମ ଲୋକ ଅଫିସର ମାନେ ସବୁ ଯାଇକିନି 12ଟା ଯାକେ ତାଙ୍କୁ ଗୋଡ଼ାଗୋଡ଼ି କରିଛନ୍ତି। ହେଲେ ସେ ଆଇଲେନି ନା ଧରାଛୁଆଁ ଦେଲେନି। ଏମିତି ହେଇକିନି ସବୁ କଥା ଗୁଡ଼ାକ ବ୍ରେକ୍ ହେଇ ରହିଲା। ତାପରେ 2-3 ଦିନ ଗଲା ପରେ ତାଙ୍କର ମହିଳା କମିଶନରେ ଯାଇକିନି, ମହିଳା ଥାନାରେ ଯାଇକି କେସ୍ ଦେଲେ। ପୁଣି ଆମେ ଯାଇଥିଲୁ ସେଠି, କିଛି କଥାବାର୍ତ୍ତା ଯାହା କଲେ, କହିଲେ ଯାଅ, ଏଠି ତ କିଛି ବୁଝାବୁଝି କରିଦେଲେ। ତାପରେ କହିଲେ ଯାଅ, ତୁମର କିଶୋରନଗରରେ କେସ୍ଟା ଫାଇନାଲ୍ କରିବ। ଶୁକ୍ରବାର ଆମର ଫାଇନାଲ୍ କରିବାର ପ୍ଲାନିଂ ରହିଲା। ଆମେ ଭାବିଲୁ ଶୁକ୍ରବାର ଆମକୁ ସେ ଡକେଇବେ, ଆମେ ଯିବୁ। କିନ୍ତୁ କେହି ଆଉ ଆସିଲେ ନାହିଁ କି ଡକେଇଲେ ନାହିଁ। ଆମେ ଅନେଇ ଅନେଇ ରହିଲୁ। ପୁଣି ଆଜି 21 ତାରିଖ, ଏଇ 15 ମିନିଟ୍ ତଳେ ମାନେ ଜଷ୍ଟ ଫୋନ୍ ଆସିଲା ଯେ ମହିଳା ଥାନାରେ ଝିଅ ଯାଇକି ପୁଣି କ'ଣ କମ୍ପ୍ଲେନ୍ କରିଛି, ଆଉ ଓଲଟା ସିଧା କିନି କ'ଣ କମ୍ପ୍ଲେନ୍ କରିଛନ୍ତି ଯେ କ'ଣ କେସ୍ ଫାଇନାଲ୍ ସେମାନେ କରୁନାହାନ୍ତି, ତାଙ୍କ ତରଫରୁ କରୁନାହାନ୍ତି, କିଛି କରୁନାହାନ୍ତି, ସେଠି ଯାଇକି ଇଏ କରିଛନ୍ତି ସବୁ।
ଯୋଉ କେସ୍
ଭାଇ, କଣ କହିବେ? ଆପଣଙ୍କ ତରଫରୁ ସେମିତି ଝିଅକୁ କିମ୍ବା ଝିଅଙ୍କ ବାପାଙ୍କୁ କୌଣସି ଇଙ୍ଗିତ ଭାବରେ କୁହାଯାଇ ନାହିଁ, କିନ୍ତୁ ଝିଅ ତରଫରୁ ଆମେ ଦେଖୁଛୁ ସୋସିଆଲ ମିଡିଆରେ ପୁଅଙ୍କୁ କାଳିଆ କହୁଛନ୍ତି, ବୁଢା କହୁଛନ୍ତି, ମାଙ୍କଡ କିଛି ଲୋକ ଏମିତି କହୁଛନ୍ତି। ଏ ଯୋଉ ଖରାପ ମେସେଜ ଦଉଛନ୍ତି ସମାଜକୁ ଆପଣଙ୍କ ଭାଇଙ୍କୁ, ଏହାକୁ ନେଇ କଣ କହିବେ ଆପଣ?
ଆଜ୍ଞା, କ'ଣ କହିବି ଆଜ୍ଞା, ମୁଁ ଆଉ ମାନେ ମୋ ମୁଣ୍ଡ କିଛି କାମ କରୁନାହିଁ। ଆଗକୁ ମାନେ ଭବିଷ୍ୟତ କ'ଣ ହେବ ସେ ପିଲାର ମୁଁ କିଛି ଜାଣିପାରୁନି ଆଜ୍ଞା। ମୁଁ କ'ଣ, ମୋତେ ଏ କଥା ପଚାରୁଛନ୍ତି, ମୁଁ କହିବି?
ଏ ଯୋଉ ଖରାପ ମେସେଜ ଦଉଛନ୍ତି, ଏହାକୁ ନେଇ କେମିତି କଣ ଆପଣ ଦେଖୁଛନ୍ତି?
ଖରାପ ମେସେଜ ତ ଦେବେ ଆଜ୍ଞା ଲୋକମାନେ। ଆଜିକାଲି ସବୁ ତ ଏଇ ମୂର୍ଖ ସମାଜ, ମୂର୍ଖ ଲୋକ ବୋଲିକିନି ଏମିତିଆ ମୂର୍ଖ କଥା କହୁଛନ୍ତି ଆଜ୍ଞା। ପ୍ରକୃତ ଜିନିଷକୁ ବୁଝୁନାହାନ୍ତି ଆଜ୍ଞା।
ଲୋକ ତ ସଠିକ କଥା ଜାଣିନାହାନ୍ତି।
ସଠିକ କଥା ଆପଣମାନେ ଯଦି ଯାଇକିନି ସେଠି ସଠିକ ଘଟଣାଟା କ'ଣ ଆଣନ୍ତେ, ତାହେଲେ ଭଲ ହୁଅନ୍ତା। ତାଙ୍କ ବାପାଙ୍କଠୁ ପ୍ରକୃତ କଥା ସତ ବାହାରିବ। ଏ ଗାଁ ଲୋକଠୁ ଆଣି ବାଇଟ୍ ଆଣିକିନି ଆପଣ।
ସିଏ ଯୋଉ ଆଲିଗେସନ ଆଣୁଛନ୍ତି, ଏଇଟା ତ ସମ୍ପୂର୍ଣ୍ଣ ମିଥ୍ୟା କଥା।
ସବୁ ମିଛ ଆଜ୍ଞା, ଏଇଟା କୌଣସି କଥା ସତ ନାହିଁ। ସେଥିପାଇଁ ତ ସେ ସାମ୍ନାକୁ ଆସୁନାହାନ୍ତି। ଆମ ଘରେ ଏଠି ଥାନା ଘରେ କେସ୍ ଦିଆଯାଇଛି, ଆସିକି ଏଠି ଫାଇନାଲ୍ କରିଦିଅନ୍ତେ। ଆମେ ମାରିଦେଉଛୁ ନା ହାଣି ଦେଉଛୁ ନା ଝଗଡ଼ା ଝାଟି, ଆମେ କ'ଣ ସେଇଭଳିଆ ଲୋକ ଆଜ୍ଞା? ମରା ଫୌଜଦାରୀ ଝଗଡ଼ା ଲୋକ ଆଜ୍ଞା? ଆରାମସେ ଆସିବେ ଜଣେ, ଦୁଇ ଜଣ, ଚାରି ଜଣ, ଆପଣ ବାପ ପୁଅ କି ପାଞ୍ଚ ଜଣ ତାଙ୍କର ଯଦି ଆସନ୍ତେ, ଆମର ପାଞ୍ଚ ଜଣ ଯାଇକି ସେଠି ଥାନାରେ ବସିକି ଦେଖାପଡ଼ା ହେଇଗଲେ ସରିଲା। ଆମେ ଆଜ୍ଞା କିଛି ଡିମାଣ୍ଡ ବି ମାଗୁନୁ ଆଜ୍ଞା। ଏଇ ରଗଉଛନ୍ତି ବୋଲି ମୁଁ କହୁଛି ଯେ ଆମକୁ ଭରଣ ପୋଷଣ ଦେବେ। ଏଇ ଯଦି ଏଇଥରକ ସେ ନ ଆସିକିନି ଫାଇନାଲ୍ ନ କରନ୍ତି, ତାହେଲେ ଆମେ ଭରଣ ପୋଷଣ ସହ କୋର୍ଟରେ ବି ଆମେ ଯାଇ ଲଢ଼ିବୁ ଆଜ୍ଞା। ଫାଇନାଲ୍ କୋର୍ଟରେ ଲଢ଼ିବୁ, ଆମ ପୁଅ ଜୀବନ ନଷ୍ଟ ହେଇଯିବ ଆଜ୍ଞା।
ପରେ ଯଦି ସେମାନେ ରାଜି ହୁଅନ୍ତି ପୁଣି ଝିଅକୁ ଏଠି ପଠେଇବା ପାଇଁ ପୁଣି ଯେମିତି
ଏଇଟା କ'ଣ ସମ୍ଭବ କଥା ଆଜ୍ଞା? ଝିଅକୁ ଆମେ ରଖିବୁ, ଏଇଟା କ'ଣ ଖେଳ ଘର କଥା? ଘରେ ପଶୁ ପଶୁ ଚାଳ ବାଜିଲାଣି, ପୁଣି ଏ କଥା କହୁଛନ୍ତି। ଏଇଟା କେମିତି ସମ୍ଭବ କଥା କହୁଛନ୍ତି? ସେ କଥା ସାଙ୍ଗରେ ଚତୁର୍ଥୀ କରିକି 5 ଦିନ ସପ୍ତାହ ରହିଛି କି ସେ?
ନାଇଁ, ଆଇନ
ଆଇନ କଥା ଆମ ଛାଡ଼, ଆଇନ ମନ ଇଚ୍ଛା ଆଇନ ଆଜି ଯାକେ ଆମ କଥା ବୁଝିନାହିଁ। କି ଆଇନ କଥା ମୋତେ କହୁଛ? ଆଇନ ଶିଖଉଛ ମୋତେ? ମନ ଇଚ୍ଛା ଆଇନ ଯାହା କରିବ ସେ। ଆମେ ତ ଆଇନ ବିରୁଦ୍ଧ କିଛି କାମ କରିନୁ। ଝିଅ ବାହାଘର ହେଲା, ଆମର କିଛି ଭୁଲ ଅଛି କି? ଝିଅ ଯେଉଁ ଛାଡ଼ି ଦେଇ ପଳେଇଲା ଆମକୁ, ଆମର ଭୁଲ ଅଛି କି? ଆମର ସବୁ ଜିନିଷ ନୁକସାନ କରିଦେଇ ପଳେଇଲା। ଏମିତି ଜୀବନ ଆଜି ଅଛି, କାଲି ବି ଆମେ ମରିଯିବୁ, ହେଲା କି ଆଜ୍ଞା? ମୁଁ ମୋ ନିଜ ସାଙ୍ଗ ପାଇଁ କି ମୁଁ କହୁଛି, ହେଲା କି? ମୁଁ ଜାଣିଛି ମୋ ଦୁଃଖଟା କ'ଣ, ମୁଁ ଜାଣିଛି ମୋ ସାଙ୍ଗର ଦୁଃଖ କ'ଣ।
ତାହେଲେ ଆପଣ ଝିଅକୁ ଗ୍ରହଣ କରିବା ପାଇଁ
ଝିଅକୁ ଗ୍ରହଣ କରିବୁ ଚାନ୍ସ ନାହିଁ।
କେସଟା ସମାଧାନ
କେସ୍ଟା ସମାଧାନ ହେଇଯାଏ, ଆମକୁ ଟଙ୍କାଟେ ଦରକାର ନାହିଁ ଆଜ୍ଞା। ଖାଲି ସିଏ ତାର ଦେଖିଦେଉ ଯେ ମୁଁ ମୋ ବାଟରେ, ତୁ ତୋ ବାଟରେ, ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଯଦି ଏଇଟା ମୁଁ ଏବେ ବି କହୁଛି ଆଉ ସେଠି ବି କହିବି, ସେଇଆ ହିଁ କରାଯିବ। ଆମ ଟଙ୍କାଟେ ଦରକାର ନାହିଁ ଆଜ୍ଞା।